ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ହୋଇ ଉଠିଛି ସୁନ୍ଦରଗଡ଼ ସହର। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ବିଏନଏସ 163 ଲାଗୁ କରାଯାଇଛି। ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ 12 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ଟାଉନର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷାନୁଷ୍ଠାନ ବନ୍ଦ କଟକଣା ଅବଧି ବୃଦ୍ଧି ସମ୍ପର୍କିତ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗତକାଲି ସ୍ଥାନୀୟ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ହଠାତ୍ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏସ୍ଡିପିଓ ନିର୍ମଳ ମହାପାତ୍ର ଏବଂ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଦୁଇ ଗୋଷ୍ଠୀର ନେତୃବୃନ୍ଦଙ୍କୁ ଡାକି ନିଜ ନିଜ ଲୋକଙ୍କୁ ବୁଝାଇ ବିବାଦର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ କେହି ବି ଶୁଣିନଥିଲେ। ଦୁଇ ଗୋଷ୍ଠୀ ପରସ୍ପରକୁ ପଥର ମାଡ଼ କରିଛନ୍ତି, ଗାଡ଼ି ଓ ଦୋକାନ ଭଙ୍ଗାରୁଜା କରିଛନ୍ତି, ଗୋଟିଏ ଭ୍ୟାନ୍ ଜାଳି ଦେଇଛନ୍ତି। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପହରା ରହିଛି। ଶାନ୍ତି କମିଟି ବୈଠକରେ ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି। ଆସନ୍ତୁ ଶୁଣିବା ପରିସ୍ଥିତିକୁ ନେଇ କ'ଣ କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଏବେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତା କା ଧାରା 163 ଲାଗୁ ଅଛି। ଇଣ୍ଟରନେଟ ସସ୍ପେନସନ ହେଇଯାଇଛି। ରାତି ସାରା ଏସପି के ନେତୃତ୍ୱରେ ପେଟ୍ରୋଲିଂ ଚାଲିଥିଲା। ତାପରେ ଯୋଉ ଲୋକ ଏ ଘଟଣାକ୍ରମ ପାଇଁ ଦାୟୀ ଥିଲେ ତାଙ୍କ ଚିହ୍ନଟ କରାଯାଇଛି। ଦୁଇ ଲୋକକୁ ପୁଲିସ ଅଟକ ରଖିଛି, ତାଙ୍କ ସାଙ୍ଗରେ ରଖିକରି ପଚରା ପଚରି ଚଲାଇଛି କି जो ଘଟଣା ପ୍ରତି ଦାୟୀ ଅଛନ୍ତି ଲୋକ ତାଙ୍କ ପତ୍ତା କୋଉଠି ଅଛି और ପୁଲିସ ସେ ରେଡ୍ କରିକେ और ତାଙ୍କ ଡିଟେନ୍ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଉଦ୍ୟମ ଚଲାଇଛି। ଏବେ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ରାତିରେ 10 ପ୍ଲାଟୁନ ଫୋର୍ସ ଡିପ୍ଲୟ ଥିଲା। ଏବେ ବି ପୁନଃ ନୂଆ ଏକ ଡିପ୍ଲୟମେଣ୍ଟ 9 ପ୍ଲାଟୁନ କରାଯାଇଛି। ଆମେ ଆଶା କରୁଛୁ କି ଏକ ପିସ୍ କମିଟି ମିଟିଂ ଯେତେବେଳେ ହବ କଲେକ୍ଟର ଏସପି के ନେତୃତ୍ୱରେ, ତ ନିଶ୍ଚିତ रूप से एक ପୂର୍ବତନ जो ଏଠି ଶାନ୍ତି ଶୃଙ୍ଖଳା ଥିଲା ସେ ଏଠି ବହାଲ ହୋଇପାରିବ।
ସହଯୋଗୀ ଆଲୋକ, ଏବେ ସ୍ଥିତିକୁ ନେଇକରି ଅପଡେଟ୍ କ'ଣ ଆସୁଛି ଏବଂ ଏ ଯେଉଁ କେଉଁ କଥାକୁ ନେଇକି ବା କେଉଁ କାରଣକୁ ନେଇକରି ଯେଉଁଭଳି ଭାବରେ କାଲିଠାରୁ ବି ଖୋଳତାଡ଼ ଆରମ୍ଭ ହେଇଛି ଯେ କେଉଁଥିପାଇଁ ଏତେ ବଡ଼ ଗୋଟିଏ ଘଟଣା ହେଲା ଏବଂ ଏ ଗୋମାଂସ ବିକ୍ରି କଥାକୁ ବି ମଧ୍ୟ କାଲି କୁହାଯାଉଥିଲା, କିଛି ସ୍ପଷ୍ଟତା ଆସିଲାଣି?
ଦେଖନ୍ତୁ, ଯଦି ବା ପୋଲିସ ଏ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଗୋଷ୍ଠୀ ଯୋଉ ସଂଘର୍ଷ କାହିଁକି ହେଲା। ଯେଉଁଭଳି ଭାବରେ ଟେକା ପଥର ମାଡ଼ ହେଲା, ଦୁଇ ପକ୍ଷ ପକ୍ଷରୁ ଟେକା ମାଡ଼ କରାଗଲା ଏବଂ ଏଥିରେ ପୋଲିସ ସହିତ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ ସେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ କଥା ଆସୁଛି ଯେ ଗୋମାଂସକୁ ନେଇକି ଏ ଘଟଣା ଘଟିଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ଠେଲା ପଥର ମାଡ଼ କରାଯାଇଛି, ତାକୁ ତ ପୋଲିସ ଗୋଟା ପଟେ ତଦନ୍ତ କରୁଛି, କେତେ କଥା କେତେ ଦୂର ସତ୍ୟତା ରହିଛି, କେତେ ଦୂର ଏ କଥାରେ ଆଉ ଏ ଭିତରେ କଣ ଘଟଣା ରହିଛି। ସବୁଠାରୁ ବଡ଼ ହେଲେ ଏଇ ଘଟଣା ଘଟିଲା ନିହାତି ଭାବରେ ଗୋଟେ ଆଇନ ଶୃଙ୍ଖଳା ଗୋଟେ ଦେଖିବାକୁ ମିଳିଥିଲା। ସବୁଠାରୁ ଗୋଟେ ଯେଉଁଭଳି ଭାବରେ ହାତକୁ ନେଇଥିଲେ, ଯୋଉ ଦୁଇ ଗୋଷ୍ଠୀ ମାନେ ହାତକୁ ନେଇଥିଲେ ଏବଂ ତାଙ୍କ ଭିତରେ ସଂଘର୍ଷ ହେଇଥିଲା, ଏଠି ରଣକ୍ଷେତ୍ର ପାଲଟି ଯାଇଥିଲା। ଯୋଉ ରହିଛି ଯୋଉ ରେଜେଣ୍ଟ ମାର୍କେଟ ଯୋଉ ରହିଛି, ଏଠି ରଣକ୍ଷେତ୍ର ପାଲଟି ଯାଇଥିଲା ଏବଂ ପୁରା ଦେଖିବେ ଯୋଉଭଳି ଭାବେ ଦେଖୁଥିବେ ଇଟା ପଥର ମାଡ଼ କରାଯାଇଛି ଏବଂ ବିଭିନ୍ନ ଯୋଉ ଦୋକାନ ବଜାରକୁ ତ ଭଙ୍ଗାରୁଜା କରାଯାଇଛି। ଯୋଉ ଉତ୍ତ୍ୟକ୍ତ ଯୋଉ ହେଇଥିଲେ, ଦୁଇ ଗୋଷ୍ଠୀର ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ, କିଛି ଆସିକି ଯୋଉ ରହିଛି ମାର୍କେଟର ରହିଛି, ଯୋଉ ଡେଲି ମାର୍କେଟ ରହିଛି, ଦୋକାନ ଗୁଡାଏ ରହିଛି, ସେ ଦୋକାନ ଭଙ୍ଗାରୁଜା କରିଛନ୍ତି ଏବଂ ଅନେକ ଗୁଡ଼ିଏ ଯୋଉ କାର ରହିଛି ତାକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ଗୋଟେ ଗାଡିକି ମଧ୍ୟ ପୋଡି ଦେଇଛନ୍ତି। ତ ସବୁଠାରୁ ବଡ କଥା, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ତା ଉପରେ ମଧ୍ୟ ନଜର ରହିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ନଜର ରଖିଛନ୍ତି। ଯଦି କହିବା ସୁନ୍ଦରଗଡ଼କୁ ଟୋଟାଲ ଯୋଉ ପୁରା ପୋଲିସରେ ଛାଉଣି କରାଯାଇଛି ଏବଂ ସବୁ ଅଞ୍ଚଳରେ ଯୋଉ ମ୍ୟୁନିସିପାଲିଟିର ଯୋଉ ଏରିଆ ସବୁ ରହିଛି, ସବୁ ଛକ ରହିଛି, ସବୁ ଛକରେ ପୋଲିସ ମଧ୍ୟ କଡା ପହରା ଦଉଛି। ଆଉ ଯୋଉ ରହିଛି ବିଭିନ୍ନ ସ୍ଥାନରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ସେଥିପାଇଁ କହିବା ଆଜି ଯଦି ଏବେ ସ୍ଥିତି କହିବେ, ବର୍ତ୍ତମାନ ସବୁ ଟୋଟାଲ ବନ୍ଦ। ଦୋକାନ ବଜାର କଥା କୁହନ୍ତୁ, ଡେଲି ମାର୍କେଟ ଯୋଉ ବଜାର, ପନିପରିବା ଦୋକାନ ସବୁ ବନ୍ଦ ରହିଛି। ତ ଗୋଟେ ପ୍ରକାର ଦେଖିବା ପୁରା ଶାନ୍ତ ରହିଛି ପରିବେଶ, ପୁରା ଶାନ୍ତ ରହିଛି। ଲୋକମାନେ ମଧ୍ୟ ଯାହା ଆସକୁ ଯୋଉଠି ଗହଳି କରେ ତାକୁ ପୋଲିସ ମଧ୍ୟ ହଟଉଛି। ଏବଂ ସବୁଠାରୁ ବଡ କଥା, ଯେତେବେଳେ ଆଜି ଯୋଉ ପିସ୍ କମିଟି, ଯୋଉ ଶାନ୍ତି କମିଟି ଯୋଉ ବୈଠକ କରାହବ, ଦୁଇ ଗୋଷ୍ଠୀର ପିଲାମାନଙ୍କୁ ନେଇକି ବୁଝାସୁଝା କରାହବ, କିଭଳି ଭାବରେ ଶାନ୍ତି ଫେରିବ ଏବଂ ତା ନେଇକି ମଧ୍ୟ ଗୋଟେ ଉଦ୍ୟମ ଚାଲିଛି, ଜିଲ୍ଲା ପ୍ରଶାସନର ଉଦ୍ୟମ ଚାଲିଛି। ସବୁଠାରୁ ବଡ କଥା ହେଲା, ଯୋଉ ପଶ୍ଚିମାଞ୍ଚଳ ଡିଆଇଜି ରହିଛନ୍ତି, ସେ ମଧ୍ୟ ଆସିକି ଘଟଣାସ୍ଥଳ ଗତକାଲିଠାରୁ ମଧ୍ୟ ଆସିକି ସେ ମଧ୍ୟ ଆସିକି ରହିଛନ୍ତି, ସୁନ୍ଦରଗଡ଼ରେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, କିଭଳି ଭାବେ ଶାନ୍ତି ଫେରିବ, ଲୋକ କିଭଳି ଭାବରେ ପୁଣି ଯୋଉଭଳି ଶାନ୍ତିରେ ଲୋକମାନେ ରହୁଥିଲେ, ଯେଉଁଭଳି ଭାବରେ ସ୍ୱାଭାବିକ ଥିଲା ଯୋଉ ସୁନ୍ଦରଗଡ଼ ଜିଲ୍ଲା, ତ କିଭଳି ଭାବେ ଫେରିବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଉଦ୍ୟମ ଚାଲିଛି। ସବୁଠାରୁ ବଡ କଥା, ଯେତେବେଳେ ଏଇ ଘଟଣାକୁ ନେଇକି ମଧ୍ୟ 24 ଘଣ୍ଟା ଇଣ୍ଟରନେଟ ମଧ୍ୟ ସେବା ବନ୍ଦ ରହିଛି।
ତା ସହିତ ସୁନ୍ଦରଗଡ଼ ପୌରପାଳିକା ଥିବା ସ୍କୁଲ କଲେଜ ସମସ୍ତ ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। କାହିଁକି ନା ଯେଉଁଥିବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ ସେଥିପାଇଁ କି ଧ୍ୟାନକୁ ରଖି ସେୟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ବନ୍ଦ କରାଯାଇଛି। ଦୋକାନ ବଜାରଠୁ ଆରମ୍ଭ କରିକା ଯୋଉ ରହିଛି ସ୍କୁଲ କଲେଜ ସବୁ ବନ୍ଦ କରାଯାଇଛି। ସବୁଠାରୁ ବଡ କଥା ରହୁଛି କିଭଳି ଭାବରେ ଏ ପୂର୍ବ ଅବସ୍ଥାକୁ ଫେରିବ, ଯୋଉ ଦୁଇ ଗୋଷ୍ଠୀର ଯୋଉଭଳି ଭାବରେ ଉତ୍ତେଜନା ତାକୁ କିଭଳି ଭାବରେ ବୁଝାବୁଝି କରାଯିବ, ତାକୁ କିଭଳି ଭାବରେ ଶାନ୍ତ ରଖାଯାଇପାରିବ ଏବଂ ସେ ନେଇକି ଗୋଟେ ଉଦ୍ୟମ ଚାଲିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତେ ଉଦ୍ୟମ ଚାଲିଛି। ସେତେବେଳେ ଆଜି ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୋଟେ ଶାନ୍ତି କମିଟି ଏବେ ବର୍ତ୍ତମାନ ବସିବ। ସେ ଶାନ୍ତି କମିଟି ବସିଲା ପରେ ହିଁ ଦୁଇ ଗୋଷ୍ଠୀର ଯୋଉଭଳି ଭାବରେ ଉତ୍ତ୍ୟକ୍ତ ହେଇ ସେମାନଙ୍କୁ ବୁଝାସୁଝା କରାଯିବ। ତ ଶାନ୍ତି କମିଟିରେ କଣ ଫାଇନାଲ ହଉଛି, କିଭଳି ଭାବରେ ଉତ୍ତ୍ୟକ୍ତ ପିଲାମାନଙ୍କୁ ବୁଝାସୁଝା କରାଯିବ, ଦୁଇ ଗୋଷ୍ଠୀର ଯୋଉ ପିଲାମାନେ ରହିଛନ୍ତି ଯୋଉ ରହିଛି ସେମାନଙ୍କୁ ବୁଝାସୁଝା କରାଗଲା ପରେ ହିଁ ଶାନ୍ତି ଫେରିବ ନେଇକି ଯାହା ଅନୁମାନ କରାଯାଉଛି। ସବୁଠୁ ବଡ କଥା ହଉଛି ପୁରା ଯଦି କହିବେ ଆଜି ଯଦି ଆଜିର ସ୍ଥିତି କଥା କହିବେ, ଏବେ ସ୍ଥିତି କଥା କହିବେ, ସୁନ୍ଦରଗଡ଼ର ସହର ସ୍ଥିତି କଥା କହିବେ, ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଗୋଟେ ଯୋଉଭଳି ଭାବରେ ଦୋକାନ ବଜାର ଯୋଉଭଳି ଭାବରେ ଖୋଲିବା କଥା କିଛି ସବୁ ବନ୍ଦ କରାଯାଇଛି। କାହିଁକି ନା ଯେତେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ ପୋଲିସ କଡା ନଜର ରଖିଛି ଏବଂ ବିଭିନ୍ନ ଛକରେ ପୋଲିସର ଗୋଟେ କଡା ଗୋଟେ ଯୋଉ ରହିଛି ପେଟ୍ରୋଲିଂ ମଧ୍ୟ ଚାଲୁଛି। ବିଭିନ୍ନ ଡିଆଇଜି ଯୋଉ ପଶ୍ଚିମାଞ୍ଚଳ ଡିଆଇଜି କଥା କୁହନ୍ତୁ, ଏସପି କଥା କୁହନ୍ତୁ, ଯୋଉ ପୋଲିସ ଅଧିକାରୀ ମାନେ ବଡ ଯୋଉ ଅଧିକାରୀ ମାନେ ଅଛନ୍ତି ସେ ଅଧିକାରୀ ମାନେ ମଧ୍ୟ ବିଭିନ୍ନ ଜାଗାକୁ ପଇତରା ମାରୁଛନ୍ତି। ତ ଏବେ ଯଦି କହିବା ତାହେଲେ ଡିଆଇଜି ମଧ୍ୟ ଏବେ ଯୋଉ ରହିଛି ବିଭିନ୍ନ ଯୋଉ ଛକର ବଡ ବଡ ଯୋଉ ସବୁ ଛକ ରହିଛି ସେ ଛକରେ ମଧ୍ୟ ଡିଆଇଜି ମାନେ ନିଜେ ମଧ୍ୟ ଯାଇକି ରହୁଛନ୍ତି।
ବିଲକୁଲ ପୋଲିସ ଛାଉଣିରେ ଯାହା ଆପଣ ଆଲୋକ ଆମକୁ ସୂଚନା ଦେଉଛନ୍ତି, ଆମେ ଅନୁମାନ କରୁଛୁ କି ପୋଲିସ ଛାଉଣିରେ ପୁରା ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି ସୁନ୍ଦରଗଡ଼ ସହର ଭିତରେ ଏବଂ କଟକଣା ବି ଲାଗୁ କରାଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ଉପରେ କଟକଣା ରହିଛି ଏବଂ ବିଏନଏସ 163 ଲାଗୁ ବି ରହିଛି। ଆଜି ସହରର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି ଏବଂ ଗୋଟେ ଯେଉଁ ଶାନ୍ତି କମିଟି କଥା ଆପଣ କହିଲେ, ଶାନ୍ତି କମିଟି ବୈଠକ ଉପରେ ବହୁତ କିଛି ନିର୍ଭର କରୁଛି ଏବଂ ଏ ଦୁଇ ଗୋଷ୍ଠୀ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ କେମିତି ଶାନ୍ତି ଫେରି ଆସିପାରିବ, ସବୁକିଛି ସ୍ୱାଭାବିକତା ଆଡ଼କୁ ଆସିବ, ତାକୁ ନେଇକି ବର୍ତ୍ତମାନ ଉଦ୍ୟମ ଚାଲିଛି। ଅନ୍ୟପଟେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। କ'ଣ ପାଇଁ ପୁରା ଘଟଣା ଆରମ୍ଭ ହେଲା, ଏଭଳି ସ୍ଥିତି କାହିଁକି ଉପୁଜିଲା, ତାକୁ ନେଇକି ବି ଅନ୍ୟପଟେ ତଦନ୍ତ ଚାଲିଛି। ଆଲୋକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।